I'm sorry Advi, ତୋ ବାପା ତୋ ଉପରେ ରାଗିଲା। ମୁଁ ଜାଣେ ତୁ ଏସବୁ ତୋ ପପ୍ସକୁ ଖୁସି କରିବା ପାଇଁ କରୁଛୁ, କିନ୍ତୁ ସତ କହିବି, ପୁଣି ଥରେ ବାହାରିଲା ପରେ ତୋ ପପ୍ସ ଖୁସି ରହିବ ଯେ ତାର କିଛି ଗ୍ୟାରେଣ୍ଟି ନାହିଁ। ପୁଣି ତୋ ନୂଆ ମାମା ପାଖରୁ ଭଲ ପାଇବା ମିଳିବ ଯାହା ତୁ ଚାହୁଁଛୁ, ତାର କିଛି ବି ଗ୍ୟାରେଣ୍ଟି ନାହିଁ ରେ ମା। କାରଣ ଏ ଦୁନିଆରେ ତୋ ମାମାଙ୍କ ଜାଗା ଆଉ କେହି ନେଇପାରିବେନି। ତେଣୁ ତୁ ଏ ଜିଦ୍ ଛାଡ଼, ଏସବୁ କେବେ ବି ପସିବଲ୍ ନୁହେଁ। ଦେଖ ରେ ମା, ଏ ଦୁନିଆରେ ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ବିନା ମାଆରେ ବଢ଼ୁଛନ୍ତି, ଏମିତିକି ବିନା ବାପାରେ ବି। But look at you, you are lucky ଯେ ତୋ ପାଖରେ ତୋ ପପ୍ସ ଅଛନ୍ତି। ତୋ ପାଖରେ ବଡ଼ ଦାଦିମା, ବଡ଼ ଦାଦୁ, ସାନ ଦାଦିମା ଆଉ ସାନ ଦାଦୁ ଆଉ ବଡ଼ ବାପା ବଡ଼ ମା ଅଛନ୍ତି। ଆଣ୍ଡ ଏମିତିକି ତୋର best brother in the world ଅଛି, କିଏ? ତନ୍ମୟ। ସମସ୍ତେ ତୋ ପାଖରେ ଅଛନ୍ତି, ଆଉ ଆମେ ସମସ୍ତେ ତୋ ପାଖରେ ଥାଉ ଥାଉ ମାମା କ'ଣ ଦରକାର? ଦେଖ ମା, ତୁ ଆମର ସୁନା ଝିଅ, ଆଉ ସୁନା ଝିଅମାନେ କେବେ ଜିଦ୍ କରନ୍ତିନି। ଓକେ? ମୋ ଗେଲି ଝିଅ।
ଚଲ, ମୁଁ ତୋତେ ଶୁଆଇ ଦେବି। ଏ ବିଷୟରେ ଆମେ କାଲି କଥା ହେବା, ଆଜି ତୁ ଶୋଇପଡ଼। ହଁ।
ବଡ଼ ଦାଦିମା, ପପ୍ସ ତ ରାଜି ହଉନାହାନ୍ତି, ଏବେ ଆମେ କ'ଣ କରିବା?
ସେ ରାଜି ହବ ଆଦ୍ୱି, ତୁ ତା ସହିତ ଏମିତି ଲାଗିଥା, ଆଉ ଯେମିତି ହେଲେ ବି ତାକୁ ରାଜି କରା। କାହିଁ କହିଲୁ, ତୋ ପପ୍ସ ତୋ କଥାକୁ କେବେ ବି ଇଗ୍ନୋର କରିବନି।
ଠିକ୍ ଅଛି ଦାଦିମା, ମୁଁ ତାହେଲେ ଏବେ ଶୋଇପଡ଼ୁଛି। Good night.
Good night.
ତା ମାନେ ଦିଦି ହିଁ ଆଦ୍ୱିକୁ ଆଦର୍ଶକୁ ବାହା ହେବା ପାଇଁ ରାଜି କରାଇବାକୁ କହିଛନ୍ତି।
ଲାଗୁଛି ବହୁତ ଜୋରେ ତୋଫାନ ଆସୁଛି।
ଆରେ ତୋଫାନ ଛାଡ଼, ତୁ ମତେ ଆଗ କହ, ତୋର ସେ ଯୋଉ ନୂଆ ବସ୍ ରାଜ, ସିଏ ଆସିଲେଣି ନା ନାଇଁ? ତାଙ୍କ କଥା କ'ଣ ହେଲା? ଆଉ ସେ କେମିତିକା?
ଆଚ୍ଛା, ମୋ ବସ୍ଙ୍କ ପାଖରେ ତୋର ବଡ଼ ଇଣ୍ଟରେଷ୍ଟ ମୁଁ ଦେଖୁଛି। ଏସବୁ କ'ଣ ଚକ୍କର ଚାଲିଛି ମୁନମୁନ?
ଆରେ ମୋର କ'ଣ ଚକ୍କର ହବ, ମୁଁ ତ ବାସ୍ ଏମିତି ପଚାରିଲି। କିଏ ଜାଣେ, ହ୍ୟାଣ୍ଡସମ୍ ହେଇଥିବ ଯଦି ତୋର ଚକ୍କର ଚାଲିପାରେ।
ଚୁପ୍ କର, କିଛି ବି କହିଯାଉଛୁ ତୁ। ତୁ ଭଲ ଭାବରେ ଜାଣିଛୁ ମୁଁ କେବେ କୌଣସି ପୁରୁଷଙ୍କ କଥା ଚିନ୍ତା କରିପାରିବିନି, କେବଳ ଆଦର୍ଶ।
ଶେଷରେ ମନ ଭିତରେ ଯାହା ଅଛି ତା ପାଟିକୁ ଚାଲି ଆସିଲା। ମୁଁ ଭଲ ଭାବେ ଜାଣିଛି ପଲ୍ଲବୀ, ତୁ ଏ ପର୍ଯ୍ୟନ୍ତ ଜିଜୁଙ୍କୁ ଭୁଲିନୁ, କାରଣ ସେ ଏବେ ବି ତୋ ଛାତି ଭିତରେ ଘର କରି ରହିଛନ୍ତି।